ସୋଆ ପରିଚାଳିତ Centre for Preservation, Propagation and Restoration of Ancient Culture and Heritage of India ପ୍ରାଚୀନ ପକ୍ଷରୁ ଆରମ୍ଭ ହୋଇଛି ଦୁଇ ଦିନିଆ ସୋଆ ସାହିତ୍ୟ ଉତ୍ସବ। ସୋଆ ଅଡିଟୋରିୟମ୍ କ୍ୟାମ୍ପସ୍ 2ରେ ଆୟୋଜିତ ଏହି ସାହିତ୍ୟ ସମାରୋହରେ ଦେଶ ବିଦେଶରୁ ଶତାଧିକ ସାହିତ୍ୟିକ, କବି, ଲେଖକ, ନାଟ୍ୟକାର ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଛନ୍ତି। ସୋଆ ସାହିତ୍ୟ ମହାକୁମ୍ଭକୁ ଆଜି ଉଦ୍ଘାଟନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏଥର ଏହି ସାହିତ୍ୟ ମହାକୁମ୍ଭରେ ଆଲୋଚନାର ପ୍ରସଙ୍ଗ ରହିଛି Culture, Creative and Artificial Intelligence। ଶିକ୍ଷା ଅନୁସନ୍ଧାନ ଶିକ୍ଷା ସହ ସାହିତ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଛି ବୋଲି ସୋଆ ଉପସଭାପତି ଶାଶ୍ୱତୀ ଦାସ କହିଛନ୍ତି।
ଆଜିଠୁ ଆରମ୍ଭ ହୋଇଛି ସୋଆ ସାହିତ୍ୟ ମହାକୁମ୍ଭ, ସୋଆ ଲିଟେରାରୀ ଫେଷ୍ଟିଭାଲର ତୃତୀୟ ସଂସ୍କରଣ। ଆଜିଠାରୁ ଆରମ୍ଭ ହୋଇଥିବା ସୋଆ ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଚଳିତ ବର୍ଷ ଏହି ସାହିତ୍ୟ ସମାରୋହରେ ଆଲୋଚନାର ପ୍ରସଙ୍ଗ ରହିଛି Culture, Creative and Artificial Intelligence। ଏହି ସାହିତ୍ୟ ମହାକୁମ୍ଭରେ ଦେଶ ବିଦେଶର ପ୍ରାୟ 100ରୁ ଅଧିକ ସାହିତ୍ୟିକ, କବି, ଲେଖକ, ନାଟ୍ୟକାର ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି ଯେ ସାହିତ୍ୟ ହେଉଛି ଆମ ସମାଜର ଦର୍ପଣ। ସୋଆ ଭଳି ଶିକ୍ଷାନୁଷ୍ଠାନ ସାହିତ୍ୟକୁ ନେଇ ଏଭଳି ମହାକୁମ୍ଭର ଆୟୋଜନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ସୋଆକୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। ଏଥିସହ ସେ ଆହୁରି ବି କହିଛନ୍ତି ଯେ ଯେଉଁ ସମାଜ ଲେଖେ, ସେ ବିକାଶ ପଥରେ ସେତେ ଆଗକୁ ବଢ଼େ।
I am truly delighted to join you all at the inaugural ceremony of the third edition of the SOA Shiksha O Anusandhan Literary Festival 2025, a vibrant celebration of ideas, imagination, and creative expression. At the very outset, I warmly congratulate Sri Javed Akhtar ji, the recipient of the first SOA Sahitya Samman 2025. My heartfelt appreciation also goes to Shiksha O Anusandhan, a premier institution of higher learning, for organizing this festival and curating such a thoughtful platform for meaningful conversations on literature, culture, creativity, and the challenges of our era.
ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଆନୁକୂଲ୍ୟରେ ସୋଆ ପରିଚାଳିତ Centre for Preservation, Propagation and Restoration of Ancient Culture and Heritage of India ପ୍ରାଚୀନ ପକ୍ଷରୁ ଆରମ୍ଭ ହୋଇଛି ଦୁଇ ଦିନିଆ ସୋଆ ସାହିତ୍ୟ ଉତ୍ସବ। 29 ଓ 30 ତାରିଖ 2 ଦିନ ଧରି ଚାଲିବାକୁ ଥିବା ଏହି ସାହିତ୍ୟ ମହାକୁମ୍ଭରେ 30ଟି ସେସନ ରହିଛି। ଏହି 2 ଦିନ ଧରି ଏହି ସାହିତ୍ୟ ସମାରୋହରେ ଭାଷା, ସାହିତ୍ୟ, ସଂସ୍କୃତି, ସମାଜ, ସିନେମା ଓ ଶିକ୍ଷା ସହ ବିଭିନ୍ନ ବିଷୟରେ ଚର୍ଚ୍ଚା, ଆଲୋଚନା ଓ ମାନସ ମନ୍ଥନ ହେଉଛି। ଶିକ୍ଷା ଅନୁସନ୍ଧାନ ଶିକ୍ଷା ସହ ସାହିତ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଛି ବୋଲି କହିଛନ୍ତି ସୋଆ ଉପସଭାପତି ଶାଶ୍ୱତୀ ଦାସ।
ସାହିତ୍ୟ ଉପରେ ଆମର ୟୁନିଭର୍ସିଟି ତରଫରୁ ଗୁରୁତ୍ୱ ରହିଛି। ଏଇଟା ନିଶ୍ଚିତ ଭାବରେ ଆମ ୟୁନିଭର୍ସିଟିର ଫେମ୍ଟାକୁ ଆଗକୁ ନେବ। ସେଥିପାଇଁ ଆମେ ଆଜି ଫାଷ୍ଟ ଲିଟରାରୀ ସାହିତ୍ୟ ସମ୍ମାନ ଜାଭେଦ ଅଖତରଙ୍କୁ ଦେଉଛୁ। ଏହାପରେ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ ଏଇ ଲିଟରାରୀ ଫେଷ୍ଟିଭାଲ।
ଆମର ଏଇଟା ତୃତୀୟ ସଂସ୍କରଣ ସୋଆ ସାହିତ୍ୟ ଉତ୍ସବର। ଏଇ ବର୍ଷର ଥିମ୍ ରହିଛି Culture, Creativity and Artificial Intelligence। ତ ଏଇ ବର୍ଷ ଆମର ଭାରତର କୋଣ ଅନୁକୋଣରୁ 100ରୁ ଉର୍ଦ୍ଧ୍ୱ ଲେଖକ ଆସିଛନ୍ତି ଏବଂ ଲେଖକଙ୍କ ସହିତ ମାନେ ଚିତ୍ରକର, ଆପଣଙ୍କର ଫିଲ୍ମ ନିର୍ଦ୍ଦେଶକ ଏବଂ ବିଭିନ୍ନ କାଟେଗୋରୀର ବ୍ୟକ୍ତିମାନେ ଆସିଛନ୍ତି।
ସୋଆ ସାହିତ୍ୟ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ ଅବସରରେ ସାରଳା ଦାସ ମହାଭାରତର ତୃତୀୟ ସଂସ୍କରଣ ମଧ୍ୟ ପର୍ବ ଓ ସଭା ପର୍ବ ପୁସ୍ତକ ଉନ୍ମୋଚିତ ହୋଇଛି। ଆଜିର ଉତ୍ସବରେ ସୋଆ ଉପସଭାପତି ଶାଶ୍ୱତୀ ଦାସ, ସୋଆ କୁଳପତି ପ୍ରଦୀପ୍ତ ନନ୍ଦ, ସୋଆ ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ଦିଲ୍ଲୀ ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ କେ ଶ୍ରୀନିବାସ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ସୋଆ ଲିଟେରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।